Hey everyone, welcome to my channel. ଚିତଉ ପିଠା। ଚିତଉ ପିଠାକୁ ଆପଣମାନେ ସବୁବେଳେ
ନିଶ୍ଚୟ ଭାବରେ ଚାଉଳ ଚୁନା କିମ୍ବା ଚାଉଳ ହିଁ ବନଉଥିବେ। ଆଜି ଚାଲନ୍ତୁ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବିନା ଚାଉଳରୁ କିମ୍ବା ଚାଉଳର ଚୁନାରୁ ତିଆରି ଚିତଉ ପିଠା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି। ସୁଜିରୁ ବି ଏତେ ସୁନ୍ଦର ଚିତଉ ପିଠା ତିଆରି ହେଇପାରେ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ସେଥିପାଇଁ ଗୋଟେ କପ୍ ସୁଜି ପାଇଁ ମୁଁ ଦେଉଛି ଏବେ ଗୋଟେ କପ୍ ପାଣି। ପାଣିକୁ ଦେଇସାରିଲା ପରେ ପାଣି ଏବଂ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଚିତଉ ପିଠା ସବୁବେଳେ ଖାଇବା ପାଇଁ ଭଲ ଲାଗିଥାଏ, କିନ୍ତୁ ସବୁବେଳେ ଆମର ଚୁନା ଆଭେଲେବୁଲ୍ ନଥାଏ କିମ୍ବା ଚାଉଳ ବତୁରା ହେଇନଥାଏ। ସେଥିପାଇଁ ଇନଷ୍ଟାଣ୍ଟ କେମିତି ଆମେ ଚିତଉ ପିଠା ଖାଇପାରିବା? ତ ଏହାକୁ ଗୋଳେଇ ସାରିଲା ପରେ 15ରୁ 20 ମିନିଟ୍ କିମ୍ବା ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ରେଷ୍ଟରେ ରଖିବେ। ଯେତେ ସମୟ ରଖିବେ, ସେଇଟା ବଢ଼ିଆ ଭାବରେ ଫୁଲିବ ଆପଣଙ୍କର। ଦେଖନ୍ତୁ, ଫୁଲିକି ପାଣିକୁ ପୁରା ସେ ସକ୍ କରି ନେଇଛି, କେତେ ଗାଢ଼ା ବନିଯାଇଛି ଏଇଟା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ଯେଉଁ ଆମର ସୁଜିକୁ ଦେଇନେବା। ତ ଏଇ ସୁଜି ସହିତ ଗୋଟେ ଟେଷ୍ଟ ବଢ଼ିଆ ଆସିବା ପାଇଁ ମୁଁ କ'ଣ କରିଛି, ଏଠି ଅଧା କପ୍ର ନଡ଼ିଆ କଟାକୁ ଦେଇଦେଉଛି। ଯଦି ନଡ଼ିଆ କୋରା ଅଛି, ନଡ଼ିଆ କୋରାକୁ ବି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏଥିରେ ଆମେ ପାଣି ବିଲକୁଲ ବି ୟୁଜ୍ କରିବା ନାହିଁ, ତାକୁ ବଢ଼ିଆ ଗୋଟେ ପେଷ୍ଟରେ ବନେଇ ଆଣିବା। ଯଦି ନଡ଼ିଆ ଟିକେ ଖଦଖଦଡ଼ିଆ ମଧ୍ୟ ରହିଯାଇପାରେ, ଯଦି ବଡ଼ ବଡ଼ ପିସ୍ରେ ଥିବ, ତାହେଲେ କିଛି ମଧ୍ୟ ଅସୁବିଧା ନାହିଁ। କ'ଣ ପାଇଁ ଆମେ ଏମିତିରେ ବି ଚିତଉ ପିଠାରେ ନଡ଼ିଆ ଖଣ୍ଡ ଦେଇଥାଉ। ମୋର ମଧ୍ୟ ଟିକେ ଟିକେ ରହିଯାଇଛି, ଦେଖିପାରୁଥିବେ ନଡ଼ିଆ। ଯଦି ଚିକଣ କରି ବାଟି ପାରନ୍ତି, ତାହେଲେ ବି ଭଲ କଥା। ଏବେ ଏଥିରେ ସ୍ୱାଦ ବଢ଼ାଇବା ପାଇଁ ଗୋଟେ ସ୍ପୁନ୍ ଦେଇଦେଲି ଚିନି, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏବଂ ଅଧା ସ୍ପୁନ୍ ଦେଇଦେଲି ଏଥିରେ ମୁଁ ବେକିଂ ସୋଡ଼ା। ତ ବେକିଂ ସୋଡ଼ା ମୁଁ ୟୁଜ୍ କରିଛି, ଯେହେତୁ ଏଇଟା ଇନଷ୍ଟାଣ୍ଟ ଆମେ ବନେଇବା ସେଥିପାଇଁ। ତ ଏହାକୁ ଟିକେ ଫର୍ମେଣ୍ଟ ହେବା ପାଇଁ ତ କୌଣସି ଗୋଟେ ଜିନିଷ ଦରକାର, ସେଥିପାଇଁ ବେକିଂ ସୋଡ଼ା ମୁଁ ୟୁଜ୍ କରିଛି। ଏବେ ଗୋଟେ କଢ଼େଇକୁ ପୁରା ବଢ଼ିଆ ଭାବରେ ଗରମ କରିନେବା ଏବଂ ସେଥିରେ ଗୋଟେ ଛୋଟ ସ୍ପୁନରେ ଦେଖିପାରୁଥିବେ ଅଳ୍ପ ଟିକେ ଘିଅ ଦେଇଦେଲି, ତାହେଲେ ପିଠାଟି ଭଲ ଭାବରେ ଆମର ଉଠି ଆସିବ। ତା ଭିତରେ ମୁଁ ଦେଇଦେଉଛି 2 ଡଙ୍କି ଆମର ସୁଜିର ବେଟରକୁ। ଏଥିରେ ଆମେ ଏ ପିଠାରେ ଆଉ କିଛି ବି ପକାଉନାହିଁ କିମ୍ବା କିଛି ଏକ୍ସଟ୍ରା ଜିନିଷ ଏଡ଼୍ ମଧ୍ୟ କରୁନାହିଁ ଫ୍ଲେଭର ପାଇଁ। କେତେ ସୁନ୍ଦର ପିଠାଟି ଫୁଲିଛି ଦେଖିପାରୁଥିବେ ନିଜେ, ଏବଂ ଘିଅ ଯେହେତୁ ଦେଇଥିଲୁ, ସେ ସାଙ୍ଗେ ସାଙ୍ଗେ ଉଠି ଆସିଲା ବିନା କିଛି ମେହନତରେ। ତା ପଛ ସାଇଡ଼ଟା ମଧ୍ୟ ମୁଁ ଦେଖେଇ ଦେଉଛି, ବଢ଼ିଆ ଭାବରେ ପଛଟା ମଧ୍ୟ କୁକ୍ ହେଇଯାଇଛି। ଏମିତିକା ଭାବରେ ଆମେ ସବୁଗୁଡ଼ିକ ପିଠାକୁ ବର୍ତ୍ତମାନ ବନେଇ ନେବା। ଥରେ ନିଶ୍ଚୟ ଭାବରେ ବନେଇକି ଦେଖିବେ, ବହୁତ ହି ବଢ଼ିଆ ବନିବ ଏବଂ ଇନଷ୍ଟାଣ୍ଟ ଆପଣ ବନେଇକି ଫଟାଫଟ ଖାଇପାରିବେ ଆପଣଙ୍କର ଚିତଉ ପିଠା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ପସନ୍ଦ ଆସିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଗରମା ଗରମ ପିଠା ଆମର ରେଡ଼ି ହେଇଗଲା, ଏହାକୁ ଏନ୍ଜୟ କରନ୍ତୁ ଏବଂ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତୁଳା ପରି ପୁରା ନରମ ପିଠା ଗୁଡ଼ିକ ହେଇଛି ଏବଂ ଭିତରଟା ମଧ୍ୟ ମୁଁ ଭାଙ୍ଗିକି ଦେଖେଇ ଦେଉଛି। ଦେଖିବେ, ଆମର ଯେମିତି ଚାଉଳ ଚୁନାରେ ଯେମିତି ଚିତଉ ପିଠାଟା ହେଇଥାଏ ନା, ପୁରା ଜାଲି ଜାଲି ଭିତରକୁ, ପୁରା ସେମିତି ସେମ୍ ଜିନିଷ ହେଇଛି। ତ ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିପାରନ୍ତି। ଯେକୌଣସି ପୂଜା ପର୍ବରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ବହୁତ ହି ବଢ଼ିଆ ପିଠା ରେସିପି ଗୋଟେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.